ଜୁହାର, ମୁଇଁ ଆପଣମାନଙ୍କର କୁନୁ। ଆଜି ଗୋଟେ ନୂଆ ଏପିସୋଡ ଡ୍ରିଙ୍କସ୍ ୱିଥ୍ କୁନୁଦାରେ ଆପଣମାନକେ ନେଇ ଯାଉଛେଁ। ଆଜ ଆମର ସାଙ୍ଗେ ଅଛନ୍ ବୌଦ୍ଧ ଜିଲ୍ଲାର ଏକ ୟଙ୍ଗ ବେଷ୍ଟ କମେଡ଼ିଆନ କାକୁନ ବାବୁ। ଆମେ ବହୁତ ଖୋଜି ଖୁଜାକି କାକୁନ ବାବୁକେ ଆଜି ପାଇଲୁ, ହେଥିଲାଗି ଆଜନୁ ଆରମ୍ଭ କଲୁ କାର୍ଯ୍ୟକ୍ରମଟା। ଆଚ୍ଛା, ଏ ଭିତରେ ତ ଆମର ବହୁତ କୋଭିଡ଼, ଏବେ କୋଭିଡ଼ କଟକଣା ଚାଲିଛେ, ହେଥିଲାଗି ପହିଲା ଆମେ ହାତକେ ସାନିଟାଇଜ କରିକି କାର୍ଯ୍ୟକ୍ରମକେ ଆଗକେ ନେବା। କାକୁନ ବାବୁ।
ଧନ୍ୟବାଦ। ଏଇଟା କାଣା ହୋ ପାଦୁକା ନା ଏଇଟା?
ଏଟାକେ ସାନିଟାଇଜର କହେସନ୍ ଏଇଟା।
ନାଇଁ ହୋ, ଏଇଟାକୁ ଆମେ ତ ପାଦୁକା ବୋଲୁଛୁ ଆମର ଭାଷାରେ, କରୋନା ପାଦୁକା।
ନା ନାଇଁ ନାଇଁ, ଏଟା ହଁ, ଆପଣ କହିବେ, ଆପଣ କମେଡି ଭାଷାରେ କହିପାରିବେ ଏଟାକେ। ହଉ, ଆଚ୍ଛା, କାକୁନ ବାବୁ ଭଲ ଅଛନ୍?
ହଉ ହଉ ଆଜ୍ଞା, ବହୁତ।
ଆଚ୍ଛା, ଆପଣଙ୍କର ବିଷୟରେ କିଛି କହୁନ୍।
ଆଜ୍ଞା, ମୋର୍ ବିଷୟରେ କାଣା କହିମି? ମୋର୍ ତ କମେଡ଼ି ହେନ୍ତି ବୋଲେ ମୁଇଁ ସାଙ୍ଗସାଥି ଭିତରେ ଟିକେ କମେଡ଼ି କରିଦେସି, କେହେନ୍ ମଞ୍ଚରେ ଆଜି ତକ୍ ନିଏ କନେ ଠିକ୍ ସେ କମେଡ଼ି।
ଆଚ୍ଛା,
ଆଗ୍କେ ଗୁଟେ ମୋର୍ ଗୁଟେ ଅଛେ, ଗୁଟେ ଡ୍ରିମ୍ ଗୁଟେ ଅଛେ କମେଡ଼ି କରବାର୍ ଲାଗି।
କମେଡି ଲାଇଫରେ।
ହଁ, ବହୁତ ବହୁତ ଡ୍ରିମ୍ ଅଛେ। ଆଉ ହେନ୍ତା ତ ସାଙ୍ଗସାଥି ଭିତରେ ଚାଲିଛେ।
ଆଚ୍ଛା ଆଚ୍ଛା
ଫାର୍ଷ୍ଟ ଟାଇମ୍ କାହ୍ନା ମହାପାତ୍ର ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଆପଣ ମୋତେ ଭେଟ କରି ଆଇଛନ୍, ସେଥିର୍ଲାଗି ମୁଇଁ କାହ୍ନା ମହାପାତ୍ର ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଆଚ୍ଛା
ଏମିତି ତ ଚାଲିଛେ ଜୀବନଟା, ଆଉ କାଣା, ଭଗବାନଙ୍କ ଦୟାରୁ ଚାଲିଛେ।
ଆଚ୍ଛା, ଆପଣଙ୍କର ଘରଟା କେନେ?
ଆଜ୍ଞା, ମୋର୍ ଘର ବୌଦ୍ଧ ଜିଲ୍ଲାର ବଗିଚାପଡ଼ାରେ।
ଆଚ୍ଛା ଆଚ୍ଛା
ଆଉ ଘରେ ମା ଅଛନ୍, ଦୁଇ ଭଉଣୀ ବାହା ହେଲେନ, ଆଉ ବାପା ଏକ୍ସପାୟାର୍ଡ଼ କଲେନ।
ଆଚ୍ଛା, ହଁ, ଆଚ୍ଛା,
ଆଉ ଚାଲିଛେ ଏମିତି ସୁଖେ ଦୁଃଖେ।
ମାନେ ଆପଣଙ୍କର ବ୍ୟବସାୟ କାଇଁଟା ବର୍ତ୍ତମାନ?
ବ୍ୟବସାୟ ଆଜ୍ଞା କିଛି ନାହିଁ, ବେକାରୀ ମୁଇଁ ଏବେ।
ବେକାରୀ ମାନେ ଆପଣ ଚଳୁଥିବେ ତ କେମିତି ଗୋଟେ?
ଆଜ୍ଞା, ଚଳୁଛେ ବୋଇଲେ ଆସୁଛେ ଏମିତି ଭଗବାନଙ୍କ ଦୟାରୁ ଚଳି ହେଇଯାଉଛେ, ଏମିତି ଚାଲିଛେ ଆଜ୍ଞା।
ଆଚ୍ଛା, ମୁଇଁ ଶୁଣବାର୍କେ ପାଇଛେଁ ଯେ ଆପଣକେ ବହୁତ ଗୁଡ଼େ ଟୁକେଲ ଭଲ ପାଏସନ୍।
କିଏ କହିଲା ହୋ ତମକେ?
ଆମେ ହେନ୍ତା ଶୁଣବାର୍କେ ପାଇଲୁ ଆପଣକେ ବହୁତ ଝିଅ ମାନେ ଭଲ ପାଏସନ୍, ଆଉ ତାର ଭିତର ରାଜଟା କାଣା?
ନାଇଁ ନାଇଁ, ହେନ୍ତା କିଛି ନାଇଁ। ମୋର୍ ଯେନ୍ ବାହାରର ଆର୍ ଭିତର ରୂପରେଖ ଦେଖିକି, ସେଟାକେ ଦେଖିକି ଟୁକେଲ ମାନେ ତରସି ଯାଇସନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ବାହାରର ଆର୍ ଭିତର ରୂପ ମାନେ ତାର ଭିତରେ ମାନେ କାଣା ସେଟା କାଣା ହେ?
ଦେଖ ତ ଭାଇଆ, ଏଟା ବି ପଚରେସ ତୁମେ।
ହଁ,
କାଁ କହିବି, ଯିଏ ବୁଝବାର୍ ଲୋକ ସେ ବୁଝି ସାରିଲାନ, ଆର୍ ଯିଏ ନେଇ ବୁଝି ତାହାକେ ମୁଇଁ କହୁଛେ ଯେ ମୋର୍ ଭିତର ରୂପରେଖ ବୋଲେ ଦେଖିକି ବୋଇଲେ ମୋର୍ ଗୁଣ, ଆର୍ ବାହାର ରୂପ ବୋଇଲେ ମୋର୍ ଏଇ ଯେନ୍ କଳା କାନୁ ଲେଖା ଚେହେରାଟା ସେଟାକେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା। ଆମେ ମାନେ ଭାବି ଦେଇଥିଲୁ ଯେ ଏଇଟା କିଛି ଗୋଟେ ଡବଲ ମିନିଂ କଥା ହେ ବୋଲିକି।
ନାଇଁ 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 ନାଇଁ, ସେଟା ଡବଲ ମିନିଂ କିଛି ନାଇଁ।
ଆଚ୍ଛା ଆଚ୍ଛା
ସେଟାକୁ ମୁଇଁ ସେ ମୋର୍ ଭାଷାରେ ମୁଇଁ ସେଟାକୁ କହିସି ହେନ୍ତା।
ଆଚ୍ଛା, ଆପଣଙ୍କର କମେଡ଼ିଆନ ଭାଷାରେ ଏନ୍ତା କହେସନ୍।
ହଁ, ବହୁତ ବହୁତ।
ଆଚ୍ଛା, ଠିକ ଅଛି। ଆର୍ ଏବେ ନୂଆ ନୂଆ କମେଡ଼ି କରୁଛନ୍ ବୋଧେ?
ହଁ, କମେଡ଼ି ବୋଇଲେ ନୂଆ ନାଇଁ, ନୂଆ ନାଇଁ ପୁରୁଣା ନାଇଁ, ମୁଇଁ ଜନ୍ମରୁ କମେଡ଼ିଆନ।
ଆଚ୍ଛା ଆଚ୍ଛା, ଜନ୍ମରୁ କମେଡ଼ିଆନ ଆପଣ।
ମୁଇଁ କାନ୍ଦିବି ବି କମେଡ଼ି ନାଁରେ।
ଆପଣ ହଁ, କାନ୍ଦୁନ ଟିକେ, କାନ୍ଦୁନ।
ଦେଖିବି, ଦେଖେଇବି ଟିକେ କହୁନ୍।
ହଁ, ଆଚ୍ଛା ଆଚ୍ଛା, ଟିକେ ରହିଯାଉନ୍, ରହିଯାଉନ୍ ଟିକେ କାକୁନ ବାବୁ, ଟିକେ ରହିଯାଉନ୍।
ହେଲା କି ନାଇଁ ହେଲା?
ମୁଁ ତ ଭାବିଥିଲି ଆପଣ ସତରେ କାନ୍ଦି ପକାଲେ ବୋଲିକି। ଆଚ୍ଛା, ଆଉ ଟିକେ ହସୁନ୍ ତ ଟିକେ ଦେଖୁନ୍।
ନାଇଁ, ହସୁଆଟା ବୋଇଲେ ମୋର ପୁରା ରାବଣ ହସ
ଆପଣ ଏମିତି ହସୁଛନ୍।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଭିତରେ ଫ୍ୟାନ୍ ଥିବେ?
ହଁ, ଫ୍ୟାନ୍ ବୋଇଲେ କେନ୍ଟା ବହୁତ ବୋଇଲେ ଗୋଟେ ଲାଗିଛେ ଫ୍ୟାନ୍, ଗୋଟେ ଅଛେ କୁଲର ଆଉ ଗୋଟେ ଅଛେ ଏସି।
ନାଇଁ ନାଇଁ, ସେ ଫ୍ୟାନ୍ କଥା ନାଇଁ କହିବାର ମୁଇଁ। ଫ୍ୟାନ୍ ମାନେ ଆପଣଙ୍କୁ ଯେନ୍ ମାନେ ହାଇଲାଇଟ୍ କରିଛନ୍।
ଦଣ୍ଡବତ ଦଣ୍ଡବତ।
ଆରେ ବାପରେ, କାଁ ହେଲା ଇଏ?
ନାଇଁ, ସେଟା କାଣା ଯେ ମୋର୍ ଯୁଡ଼େ ଫ୍ୟାନ୍ ହଉଛନ୍ ବହୁତ ବଡ଼, ସେମାନେ ହଉଛନ୍ ଚିକି ଆଉ ବାଜ।
ଚିକି ଆଉ ବାଜ, ତାଙ୍କ ନାଁ ବାଜ,
ବାଜ। ବାଜ, ଚିକି ବାଜ।
ଚିକି ବାଜ।
ବାଜ, ହଁ, କାଟିଦେବି।
ଆଚ୍ଛା ଆଚ୍ଛା, ବଢିଆ ବଢିଆ। ଆଚ୍ଛା
ବାଜ ଆଉ ଚିକି ସେମାନେ ନାଇଁନ ଯେହେତୁ ମୁଇଁ ଏବେ ବହୁତ ଖୁସ୍ ଅଛେ।
ଆଚ୍ଛା,
ଆଉ ହଁ, ବହୁତ ବହୁତ।
ସେମାନେ ନାଇଁ ନ ଯେ ଆପଣ ବହୁତ ଖୁସ ଅଛନ୍।
ଆଉ କାଟିଦେବି।
ବଢିଆ।
ଆଉ ସେ ଯେହେତୁ ଚିକି ଖାସ କରିକି ନାଇଁନ, ସେଟା ହଉଛି ମୋର୍ କାକା ଲାଗ୍ବା, ସେ ଗୋଟେ କାକା।
ହୁଁ,
କାକା କାଟିଦେବି।
ଆପଣଙ୍କର କାକା, ଆପଣଙ୍କର କାକା କି ଆପଣ କାଟିଦେବେ କହୁଛନ୍।
ହଁ, କାଟିଦେବି।
ଆଚ୍ଛା,
ପୁତ୍ରା ପାଣି ଆଣ, ପୁତ୍ରା ପାଣି ଆଣ, ପାଣି ଆଣ ପୁତ୍ରା, ପାଣି ଆଣ ପୁତ୍ରା।
ପୁତ୍ରା ପାଣି ଆଣ,
ହେଥିଲାଗି ମୁଇଁ ଖୁସ୍ ଅଛେ।
ପୁତ୍ରା ପାଣି ଆଣ, ପାଣି ଆଣ ପୁତ୍ରା, ମାନେ ସେଟା କାଇଁଟା ଆପଣ ଆମର ଦର୍ଶକ ମାନକେ ଟିକେ ବୁଝେଇ ଦଉନ୍ ସେଟା କାଣା ଯେ।
ଆଜ୍ଞା। ନାଇଁ, ଦର୍ଶକ ମାନଙ୍କୁ ମୁଇଁ କହିବା ଲାଗି ଚାହୁଁଛି ଏଇଟା ଯେ ପାଣି ଆଣ ପୁତ୍ରା, ପୁତ୍ରା ପାଣି ଆଣ, ସେଟା ମୋର ଯେନ୍ ଚିକି କାକା ସବୁବେଳେ ମୋର ପାଖରେ ଥିସି, ସେ କାଁ ଟିକେ ହେଇଯିବା କାଣା ନାଇଁ ମତେ ବ୍ଲାକମେଲିଂ କରବା ଲାଗି ପାଣି ଆଣ ପୁତ୍ରା, ପୁତ୍ରା ପାଣି ଆଣ, ନାଇଁ ଆଣିଲେ ମତେ ଆସ ସବୁ,
ଆଚ୍ଛା ଆଚ୍ଛା, ଏଇଟା ଆପଣଙ୍କର ଗୋଟେ ଫେର ଡାଇଲଗଟେ ବୋଧେ।
ଆସ ସବୁ କାଟିଦେବି।
ଆଚ୍ଛା, କାଟିଦେବେ କାକୁନ ବାବୁ, ବେଶୀ ରାଗ ନାଇଁ ବାବୁ।
ଆଜ୍ଞା,
ଆପଣ ଏଇ ଭିତରେ କହିଲା ଭିତରେ ବହୁତ ଗୁଡ଼େ ଡାଇଲଗ ମାଇଲେ, କେତେଟା ଡାଇଲଗ ଆମର ଦର୍ଶକ ମାନେ ବି କହୁନ୍, ଦର୍ଶକ ମାନେ ଶୁଣବେ, ଖୁସି ହେବେ।
କାଟିଦେବି।
ଇ ବାପରେ,
10 ଟଙ୍କାରେ ବରା, 10 ଟଙ୍କାରେ ବରା, 5 ଟଙ୍କାରେ ବରା, ଅରୁଆ ବରା ଛିଡ଼ିଗଲା, ଓ ନୋ, କାଟିଦେବି, ଓ ନୋ, ଛୁଟିଆ ବବଲିନ।
ଆଚ୍ଛା, ହଁ, ଆରେ ବାପରେ, ଟିକେ ରହିଯାଉ ନା। ହଁ,
ଏମିତି ତ ସବୁ ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆମେ ସାଙ୍ଗସାଥି ଭିତରେ କଥା ହେଲା ବେଳକୁ ଗୋଟେ ଗୋଟେ ପଡ଼ିଯାଇସି କେତେବେଳେ କେମିତି।
ଆପଣ ଏଇଟା ଗୋଟେ ଗୋଟେ ପ୍ରୟୋଗ କରସନ୍ ଭିତରେ, ବଢ଼ିଆ। ଆପଣ ତ ଅଭିନୟ କରି ଯାଉଥିବେ ବାହାରକେ ବାଧ୍ୟ।
ହଁ, ଏନ୍ତା କେତେବେଳେ କେମିତି ଗୋଟେ ଛୋଟିଆ ଅଭିନୟ ପାଇଗଲେ ମନା ନାଇଁ କରେ।
ଆଚ୍ଛା
କଳାକାର ଯେହେତୁ ମୁଇଁ କଳାକୁ କେବେ ମନା ନାଇଁ କରେ।
ଆଚ୍ଛା, ସେ ଭିତରେ କିଛିଟା ବେଷ୍ଟ ମେମୋରି ଆପଣଙ୍କର ଥିବା।
ହଁ ଆଜ୍ଞା, ଅଛେ। ବେଷ୍ଟ ମେମୋରି ବୋଲେ ମୁଇଁ କଳା ଉପରେ ମୁଇଁ କିଛି ମୋର ମେମୋରି ନାଇଁନ, ଏନ୍ତା ଗୋଟେ ମେମୋରି ମୋର ଅଛେ।
ଆଚ୍ଛା, ଏମିତି ଆପଣଙ୍କର ଗୋଟେ କମେଡି ମେମୋରି ଥିବା, ଏଟା ଆମର ଦର୍ଶକ ମାନକେ ଟିକେ ଜଣେଇଦେମା।
ହଁ, ଅଛି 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 ଅଛି। ଏନ୍ତା ଗୋଟେ ମେମୋରି ଅଛେ, ସେଟା ଆଜି ତ କେହି ନାଇଁ ଜାଣିଥିବେ, କେହି କରି ବି ନାଇଁ ଥିବେ।
ଆଚ୍ଛା ଆଚ୍ଛା, ଏନ୍ତା ଗୋଟେ ମେମୋରି ମାନେ ସିକ୍ରେଟ କଥା ଆପଣଙ୍କର।
ଅଛି ଅଛି, ସିକ୍ରେଟ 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 ଆଜି ମୁଇଁ ଦର୍ଶକମାନକେ କହିମି।
ଆଚ୍ଛା,
ଆଉ ସେଟା ହଉଛେ ଆମେ ଯେନ୍ ଯାଇସୁଁ ଅଭିନୟ କରି, ସମସ୍ତେ ପାଣି ବୋତଲ ନେଇଥିବେ, କିନ୍ତୁ ଆମେ କେତେଟା ଅଛୁଁ, ଆମେ ନେମୁ ନାହିଁ ପାଣି ବୋତଲ,
ହଁ ହଁ, ପିଇବା ଲାଗି। ହଁ, ଆପଣ ଖାଲି ବୋତଲ ଧରିକି ଯାଇଛନ୍?
ଖାଲି ବୋତଲ ନେଇକି।
ଖାଲି ବୋତଲ କାଁ କରସନ୍ ଆଜ୍ଞା?
ଖାଲି ବୋତଲ ବୋଇଲେ ସେଟା ହଉଛେ ଆମେ ଯେତେବେଳେ କଳା, ଆମର କଳାକାର ଆମେ ଯେହେତୁ ମଞ୍ଚରେ ଆମେ ଅଭିନୟ କରିସାରମୁ, ଅଧା ଆମର ନାଟ ଥିବା ଆମେ ସାରିଦମୁ, ତାପରେ ଆମେ ମେକଅପ୍ ଫେକଅପ୍ ଆମେ ଧୋଇକି ଆମେ କାଁ କର୍ମୁ, ଆମର ପାର୍ଟିର ବଡ଼ ବଡ଼ିଆ ଲୋକଙ୍କର ଗାଡ଼ିରୁ
ଆଚ୍ଛା, ହଁ ହଁ, ଆଚ୍ଛା, ତେଲ ଢିଲବେ
ଥିଲୁ ଆର୍ ବୁଲୁମୁ ସେ ଗାଁଟା ଯାକ, ଏରିଆଟା ଯାକ।
ବୋଲେ ଆପଣ ଏନ୍ତା ସିକ୍ରେଟ ମାନ ଲୁଚେଇକି ରଖିଛନ୍, ଆଜି ଆପଣଙ୍କର ଗୋଟେ ସିକ୍ରେଟଟେ ଖୋଲିଗଲା ତାହେଲେ।
ହଁ, ବହୁତ ବହୁତ, ହଁ, ଅଛେ ଅଛେ। ହଁ, ଖୁଲାସା ହେଇଗଲା। ହଉ, ଜାନୁ ବି ମୁଇଁ ତେଲ ଏନ୍ତା କାମ କରିଛେଁ, ସେମାନେ ମତେ କ୍ଷମା କରବେ, ନହେଲେ କାଟିଦେବି।
ଆଚ୍ଛା, ମେମୋରି ମାନ ଅଛେ ତାହେଲେ,
ଅଛେ ଆଜ୍ଞା, ଅଛେ। କାଁ କଣ ଆଜ୍ଞା, ଦୁଃଖୀ ଗରିବ ଲୋକ, ଏନ୍ତା କାମ କରିକି ସବୁ ସାଙ୍ଗସାଥିରେ ମଜାମସ୍ତିରେ ବୁଲବାକେ ପଡୁଛେ।
ମାନେ ଆପଣଙ୍କର ବୋଧେ ଫୋନଟେ ଆସିଲା।
ଆଉ କିଏ ଗୋଟେ ଫ୍ୟାନ୍ କି କିଏ ଗୋଟେ କରିଥିବା ଦେଖମା।
ଦେଖୁନ୍ ଦେଖୁନ୍,
ଗାର୍ଲଫ୍ରେଣ୍ଡ।
କେନର ଆଜ୍ଞା?
କଟକ।
କଥା ହେଇଯାଉଁ, କଥା ହେଇଯାଉଁ।
ହ୍ୟାଲୋ, ହଁ ଚୁମୁକି, କଣ ହେଲା? ହଁ, ର ର ର, ମୁଁ ଟିକେ ଛାଡ଼ିକି ଫୋନ୍ କରୁଛି, ଗୋଟେ ମୁଁ ସୁଟିଂରେ ଅଛି। ହଁ, ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରିଛି ହେଲା। ତୁ ଯା, ତୁ ଯା, ତୁ ଯା, ଗୋଟେ ଜଗନ୍ନାଥଙ୍କ ପାଖରେ ଗୋଟେ ଲଗେଇବୁ ଧୂପ ଦୀପ ଆଉ। ହଁ।
ଆରେ ବାପରେ, ବଢ଼ିଆ।
ହଁ, ଅବେ ରହ, ମୁଁ ଟିକେ ଛାଡ଼ିକି ଫୋନ୍ କରୁଛି କହୁଛି। ହଁ, ଠିକ୍ ଅଛି, ତୁ କର, ଠିକ୍ ଅଛି ହେଲା।
ଆଚ୍ଛା, କାକନ ବାବୁ, ଏଇଟା କିଏ ଫୋନ କରିଥିଲେ ଏଇଟା?
କଟକରୁ ଗୋଟେ ଗାର୍ଲଫ୍ରେଣ୍ଡ ଗୋଟେ ଆଜ୍ଞା।
ତାଙ୍କ ନାଁ ଚୁମକି।
ଚୁମୁକି ଦେବି ଟିକେ ଚିମୁଟି।
ଆଚ୍ଛା, ଫେର ଫୋନ ଆସିଲା ନା ବୋଧେ।
ପୁଣି ପୁଣି ସେଇ ଚୁମୁକି।
ଆଚ୍ଛା,
ତତେ କହିଲି ନା ରହ, ମୁଁ ଫୋନ୍ କରୁଛି। ହଁ, ଯେତେ ବ୍ୟସ୍ତ କାହିଁକି, ବ୍ୟସ୍ତ କାହିଁକି?
ଧୀରେ କଥା ନୁହଁ ଆଜ୍ଞା।
ମୁଁ ରାଗିଲେ ପୁରା କାଟିଦେବି।
ଆରେ ବାପରେ,
ବାର ବାର ବାରମ୍ବାର ଫୋନ୍ କରୁଛି, କାଟିଦେବି, ଛିଡ଼ିଯିବ। ହଁ, ରଖ ଫୋନ୍, ଆଉ କରିବୁନି।
ଆରେ ବାପରେ, ମାନେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗେ ଏନ୍ତା ବିହେଭ କରୁଛନ୍?
ଇଏ ଗୋଟେ
ଆଚ୍ଛା ଆଚ୍ଛା, ଆପଣଙ୍କର ତ ବହୁତ ଗୁଡ଼େ ଅଛନ୍, ମାନେ ସବୁ ଜିଲ୍ଲାରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଛନ୍ତି?
ପାଗଳ, ଆପଣ ମତେ ପାଗଳ କରିଦେବେ, ଏମାନେ କଣ କରିବେ? ସବୁ ଜିଲ୍ଲା ଆଜ୍ଞା, 30 ଜିଲ୍ଲାରେ 90
ଆଜ୍ଞା, ମାନେ ଗୋଟେ ଜିଲ୍ଲାରେ ତିନିଟା ଲେଖେ।
3
ଆଚ୍ଛା, 1 2 3।
ଟାରି ଡି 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 ତିନି ତିନି।
ଆଚ୍ଛା, ଗୋଟେ ଜିଲ୍ଲାରେ ତିନିଟା ଲେଖା ଗାର୍ଲଫ୍ରେଣ୍ଡ ଅଛନ୍, ମାନେ
ବହୁତ ବହୁତ ମେଣ୍ଟେନାନ୍ସ, ଉଫ୍ କୁହନି। ମେଣ୍ଟେନାନ୍ସ ମାନେ ମୋର ଖର୍ଚ୍ଚ ନାହିଁ ମୋ।
ଆପଣ ତାଙ୍କନୁ ମାଗି ନେସନ୍ ତାହେଲେ। ଆଚ୍ଛା ଆଚ୍ଛା, ଏଟା ଭଲ ଆଜ୍ଞା, ମାନେ ଆପଣ ହେନ୍ତା ମେଣ୍ଟେନ୍ କରିପାରୁଛନ୍ ତାହେଲେ।
ହଁ, ଏ ଚୁମୁକି ପଠେଇଲୁ 30।
ଆଚ୍ଛା, ମାନେ ପଳେଇ ଆସୁଛି, ମାନେ ଆପଣଙ୍କର ଫୋନ୍ ପେ, ଗୁଗୁଲ ପେ ସବୁ ଆଭେଲେବୁଲ୍ ଥିବ।
30 ମାନେ 30,000। ମତେ ବ୍ୟାଙ୍କ ବାଲେ ପଚାରୁଛନ୍ତି ପଇସା କୋଉଠୁ ଆସୁଛି।
ଆଚ୍ଛା,
ମୁଁ କହୁଛି ଇନକମ୍ ଟ୍ୟାକ୍ସ ଅଫିସର।
ଆପଣ ଇନକମ୍ ଟ୍ୟାକ୍ସ ଅଫିସକୁ ପଳାଉଛନ୍ତି?
ଅଫିସର, ଅଫିସର।
ଅଫିସର।
ହଁ, ପିସି।
ସେ ମାନେ ଆପଣ ଯେତେବେଳେ ଯାହାକୁ ଯେତେବେଳେ ପଇସା ମାଗୁଛି ସେ ଦେଇ ଦଉଛି।
ପିସିଟା ବନ୍ଦ କରିବେ। ହଁ, ଚୁମୁକି, ରୁମୁକି, ସୁମୁକି, ଢୁମୁକି ସବୁ ଅଛନ୍ତି।
ମାନେ ସବୁ ରାଇମିଂ ୱାର୍ଡରେ ଅଛନ୍ତି ଗାର୍ଲଫ୍ରେଣ୍ଡ ଗୁଡାକ।
ହଁ, 90।
ଆଚ୍ଛା, ଏମିତି 90ଟା ଅଛନ୍ତି। ଆପଣ ବୋଧେ ନାଁ ବି ଭୁଲି ଯାଇଥିବେ।
ଭୁଲି ଯାଉଛି, ଆଉ କଣ କରିବି? ଥରେ ଚୁମୁକିକୁ ଫୋନ ଲଗେଇବା କଥା, ସେଇ ରୁମୁକିକୁ ତା ଦେଖିଲା ବେଳକୁ ତା ବାପା ଖରାପ।
90ଟା। ଓହୋ,
ତାକୁ ଭାବୁଛି 30,000 ପଠା, ସେ କୁଆଡ଼ୁ ଦବ?
କୁଆଡ଼ୁ ଦବ?
ପାଗଳ କରିଦେବ। ଏଇ ମୋବାଇଲଟା ପଡ଼ିଗଲା 15,000।
ଆଚ୍ଛା। ଆଚ୍ଛା, 15,000 ପଡ଼ିଗଲା।
କହିଲି ଘର ପାଖରେ ଗୋଟେ, ଘର ପାଖରେ ଗୋଟେ ସାଙ୍ଗେ ଗୋଟେ ବଗିଚା ସାହିରେ 3, ବୌଦ୍ଧ ଜିଲ୍ଲାରେ 3, ବଗିଚା ସାହି 3।
ଘର ପାଖରେ ବି ଆପଣ ମାନେ ବଗିଚା ସାହିରେ ବି ଗୋଟେ ଅଛନ୍ତି। ଆଚ୍ଛା। ସେଟା ତାହେଲେ ଘର ପାଖରେ ହିଁ ତିନି ଜଣ ଅଛନ୍ତି।
ହଁ, 3 ଜଣରୁ ଗୋଟେ ଦେଲା ମୋବାଇଲ ଏଇଟା, ଆଉ 2ଟା ଘରେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ମାଷ୍ଟରର ଝିଅ, ମାଷ୍ଟରର ଝିଅ, ତା ବାପା 60,000 ଦରମା, କଣ କରିବ?
ଆଚ୍ଛା। ଆଚ୍ଛା, ମାଷ୍ଟର ଝିଅ।
ଗୋଟେ ଝିଅ, ଗୋଟେ ଝିଅ ଯେହେତୁ ତାକୁ କହିଲି ଗୋଟେ ଆଇଫୋନ୍ ଦେ।
କଣ କରିବ? ହଁ ନା, ଠିକ। ହଁ, ଆଇଫୋନ ଗୋଟେ ରଖିଛନ୍ତି ଆପଣ? ଆଚ୍ଛା, ଦିଟା।
ଗୋଟେ ନାଇଁ 2ଟା। ହଁ, ମୁଁ ଗୋଟେ କିଣିଥିଲି, ଆଉ ଗୋଟେ ସେ ଗୋଟେ ଦେଇଛି।
ଆଚ୍ଛା, ଆପଣ ଗୋଟେ ଆଇଫୋନ ବି କିଣିଥିଲେ?
ଆଇଫୋନ୍ ସେଇଟା ପୁଣି ମୋ ପଇସା ନାହିଁ, କଲେକ୍ସନ୍।
ଓ, ସେଟା ଆସିଥିଲା ବାହାରୁ।
ବଟି ଚାନ୍ଦା।
ଓ, ଆପଣଙ୍କ 90ଟା ମାନେ ଆପଣ ପୁଣି କାଟି କୁଟା ଦେବେନି ତ?
ହଁ, କାଟିଦେବି।
ଭାଗ୍ୟ ଖରାପ।
ଚିନ୍ତା ରୋଗ ବି, ଚିନ୍ତା ରୋଗ, ଭାଗ୍ୟ ଖରାପ, ଚିନ୍ତା ରୋଗ, ଭାଗ୍ୟ ଖରାପ ନାହିଁ, ଚିନ୍ତା ରୋଗ, ଭାଗ୍ୟ ଖରାପ, ଭାଗ୍ୟ ରୋଗ, ସରି।
ଆଚ୍ଛା, ଆପଣ ଟିକେ ବୋଧେ କନଫ୍ୟୁଜ ହେଇଗଲେ।
ମୁଁ ଟିକେ
ଆଚ୍ଛା, କାକୁନ ବାବୁ, ଆମେ ଏତେ କଥା ହେଲାର ଭିତରେ ଆପଣଙ୍କର ବିଷୟରେ ଏତେ ଜାଣବାର ଜାଣି ସାରିଲାନ ଆପଣଙ୍କର ବିଷୟରେ ଏତେ କିଛି, ହେଲେ ଆପଣ କେନ୍ତା ଟୁକେଲ ପସନ୍ଦ ହେସି?
ହଁ,
ଆପଣ ତ ଯେବେ ହେଲେ ବାହା ସାହା ହେବେ ନା।
ବାହା ସାହା ହେଲେ ଏଇ ଯୋଉ ଗାର୍ଲଫ୍ରେଣ୍ଡ ମାନେ ଅଛନ୍, ସେମାନଙ୍କର ଭିତରେ ମୋତେ କାହାକୁ ଦରକାର ନାହିଁ।
ଆଚ୍ଛା, ଆପଣ ତାହେଲେ ଲଭ୍ ମ୍ୟାରେଜ ନାଇଁ କରନ୍, ଆପଣ ଆରେଞ୍ଜ ମ୍ୟାରେଜ କରିବେ।
ନାଇଁ, ଲଭ୍ କଲେ
ଆଚ୍ଛା, ହଁ, ଆପଣ ମାନେ ବି ବୁଝୁଥିବେ। ହଁ, କାଁ କହିଲେ ଯେ ଆଜ୍ଞା?
ମୋତେ ଦରକାର ଆଜ୍ଞା ଅନୁ ଚୌଧୁରୀ, ତା ଭଳିଆ, ତା ଭଳିଆ ଯେବେ ଦେଖିଲେ ସେମିତି ଦିଶୁଥିବ।
ଅନୁ ଚୌଧୁରୀ ମାନେ ହିରୋଇନ ଭଳିଆ। ଆଚ୍ଛା,
ଅନୁ ଚୌଧୁରୀକୁ ଯେବେ ଦେଖିବେ ଆପଣ ସେନ୍ତା ଦିଶୁଥିବ ଦରକାର।
ମାନେ ସେ ଚେଞ୍ଜ ହେବ ନାହିଁ। ମାନେ ଆପଣଙ୍କୁ ହେନ୍ତା ଗୋଟେ ହେନ୍ତାଟା ତ ଖୋଜବାର ଆଜ୍ଞା ବହୁତ ମୁସ୍କିଲ ଆଏ ବୋଧେ ଆମର ବୌଦ୍ଧ ଜିଲ୍ଲାନୁ।
ସେନ୍ତା ଝିଅ ଦରକାର ମୋତେ। ଖୋଜମା ଗୋଟେ ବହୁତ ଅଲ୍ ୱାର୍ଲଡ,
ନା, ଆପଣ ବାହାରେ ବାହା ହେବେ, ମାନେ ଓଲ୍ଡ ୱାର୍ଲଡରେ ଆପଣ ଟୁକଲି ଖୋଜିବେ।
ୱାର୍ଲଡ ପୁରା ବ୍ରହ୍ମାଣ୍ଡ, ପୁରା ବୃହସ୍ପତି ଆଉ ପତି ପତ୍ନୀ ସବୁ ଯୋଉ ଅଛନ୍ତି।
ଆଜ୍ଞା, ହେତ୍କି ଦୂରକୁ ତ ନାଇଁ ଯାଇ ହୁଏ ବୋଧେ।
କାହିଁକି ଏ ଆପୋଲୋରେ ମୁଁ ଯିବି, ଆପୋଲୋରେ ମୁଁ ଯିବି।
ଓଡ଼ିଶା। ଆମେ ଗୋଟେ କାମ କଲେ ହେବା ଆଜ୍ଞା, ମୁଇଁ ଗୋଟେ ଆପଣଙ୍କୁ ଗୋଟେ ରାୟ ଦଉଛେ, ଆପଣ ଗୋଟେ ବାହା
କିଏ ହବ ମୋ ଅନୁ ଚୌଧୁରୀ, ରାଇଟ୍।
ମୁଁ ସେଟା କହିବି ବୋଲୁଥିଲି ଆପଣକେ।
କିଏ ହବ ମୋ ଅନୁ ଚୌଧୁରୀ?
ଅନୁ ଚୌଧୁରୀ, ମାନେ ଆମେ ଗୋଟେ ଅଡିସନ କରିଦେବା ହେନ୍ତା। ଆଚ୍ଛା, ଏମିତି କଲେ ଆପଣକେ ସହଜ ହେବା ବୋଧେ।
ହଉ, ଠିକ ଅଛି, ଏନ୍ତା କର୍ମା। ହଉ, ହଁ, ହେଇଯିବା।
ସବୁଆଡ଼ୁ ପଳେଇ ଆସିଲେ ଆପଣ ଗୋଟେ ଅଡିସନ ନେବେ, ଆପଣ କୋଶ୍ଚିନ୍ ପଚାରିବେ ତାଙ୍କେ।
ହଁ, ଠିକ, ହଉ, ଠିକ ଅଛି।
ଖରାପ ଆଜ୍ଞା, ଆପଣ ଯେନ୍ କଥା ମାନେ କହୁଛନ୍ ନାଇଁ।
ହଁ ଆଜ୍ଞା।
ଆଚ୍ଛା କାକୁନ ବାବୁ, ଆମେ ଆପଣଙ୍କର ବୋଧେ ବହୁତ ସମୟ ବର୍ବାଦ କରିଦେଲୁ ନ।
ଆଜ୍ଞା, ପୁଣି ସେ କଥା, ସମୟ ଆଜ୍ଞା ନାହିଁ ମୋର। ମୁଁ ତ ମୂଳରୁ ଆପଣଙ୍କୁ କହିଛେ କି ମୁଇଁ ବେକାରୀ।
ଆପଣ ବହୁତ ବ୍ୟସ୍ତ ଲୋକ ନା।
ନାଇଁ, ମୁଇଁ ସବୁବେଳେ ବେକାରୀ, ବ୍ୟସ୍ତ ନାହିଁ।
ଆଚ୍ଛା,
ମୋତେ ଏଇନେ 1 ବଜେ ରାତି ବସେଇଥିଲେ ମୁଁ ବସିବି।
ହଉ।
ହେଲେ ଟିକେ ଚାହା, ଟିକେ ଚାହା, ମୁଁ ଟିକେ ଚାହା ଲଭର, ମୁଁ ଚାହା ପ୍ରେମିକ ମୁଁ।
ନାଇଁ, ଚା ଆପଣ ବୋଧେ ଚାଏ ଲଭର, ମାନେ ଆପଣ କିଛି ନାଇଁ ଖାଇକି ବି ରହିଯିବେ ପଛେ ଚାହା ନାଇଁ ପିଇଲେ ନାଇଁ ରୁହ।
ଚାହା,
ଆଚ୍ଛା, ଏନ୍ତା କଥା।
ହଁ, ଚାହା ଟିକେ ଦରକାର।
ଆଚ୍ଛା, ଏ ତ ବହୁତ ସମୟ ହେଇଗଲାନ, ଆଜି ଆମର କାର୍ଯ୍ୟକ୍ରମ କେଇନେ ବନ୍ଦ କର୍ମା। ଆଉ ମୁଇଁ ଦର୍ଶକ ମାନକେ ଜଣେଇ ଦେବାକେ ଚାହୁଁଛେ ଯେ ପୁଣି କାହ୍ନା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କାକୁନ ବାବୁକୁ ଗୋଟେ ନୂଆ ରୂପରେ ଦେଖିପାରମା। ଖୁବ୍ ଶୀଘ୍ର ନେଇ ଆସମା, କାକୁନ ବାବୁକେ ନୂଆ ଗୋଟେ ରୂପରେ ଦେଖମା।
ଠିକ ଅଛି, ସିଓର। ଆପଣ ଯେତେବେଳେ ଚାହିଁବେ ମୋତେ ଗୋଟେ ଫୋନ୍ଟେ ମାରିଦେବେ, ଆଉ ଯେତେବେଳେ ଚାହିଁବେ ମୁଁ ପଳେଇ ଆସିବି।
ଆପଣ ଆଜ୍ଞା। ଆଚ୍ଛା କାକୁନ ବାବୁ, ଆପଣ ଏତେ ତ କଥା ହେଲା, ଆପଣ ଆମର ଦର୍ଶକ ମାନକେ କିଛି କହୁନ୍।
ଦର୍ଶକମାନଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି, କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଆରେ ବାପରେ, ବୁଝିଲେ ଆଜ୍ଞା, ଗୋଟେ କଥାଟେ କହିବି, ଆପଣ ଖରାପ ନାଇଁ ଭାବବେ।
କଣ କଣ? ନାଇଁ, ଖରାପ ନାହିଁ ଆଜ୍ଞା, ଆମର ତ ଜୀବନଟା ସେ ଖରାପ କାହାକୁ କାହିଁ ଭାବିବୁ ଆମେ?
ଖରାପ ନାଇଁ ଭାବନ୍ତୁ ଆଜ୍ଞା। ଆପଣଙ୍କର ଭଏସଟା କେମିତି ଶୁଭୁଛି ଆଜ୍ଞା, ବୁଝିଲେ, କଂକ୍ରିଟ ରୋଡରେ ତିଡ଼ ଖଣ୍ଡେ ଲଗେଇଲେ ଯେନ୍ତା ଶୁଭବାର ହେନ୍ତା ଶୁଭୁଛି ପୁରା।
ହଁ, ଭଗବାନ ଟିକେ ଦେଇଛନ୍, ଟିକେ କଣ୍ଠ ଟିକେ ଦେଇଛନ୍, ସେଥିରୁ ଚଳେଇ ହେଇଯାଉଛି।
ଟିକେ ରଚେ ଦେଇଛନ୍ ଯେନ୍ତା ହେଲେ ଚଲେଇଦମା।
ହଁ, ଚଳେଇଦେମା।
ଆଚ୍ଛା,
ଦର୍ଶକମାନଙ୍କୁ ମୁଁ ଏଇଟା ନ କହିଲି, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଆଜ୍ଞା, ଯେତେ ଦିନ ବଞ୍ଚିଛନ୍ ସେତିକି ଦିନ ହସ ଖୁସିରେ ରହୁନ୍, ଆଉ ସବୁବେଳେ କାହାକୁ ଗୋଟେ ହସେଇବା ଲାଗି ଟ୍ରାଏ କରୁନ୍ ସବୁବେଳେ। ଆଉ ମୋତେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ମାତ୍ରାରେ ଆଶୀର୍ବାଦ ଦଉନ୍ ଯେ ମୁଇଁ କେନ୍ତା ଆଗକେ ବଢ଼ମି। ଆଉ କାହ୍ନା ମହାପାତ୍ର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବହୁତ ମାତ୍ରାରେ ଏଇ ଭିଡ଼ିଓକେ ସେୟାର କରୁନ୍। ଆଉ କାହ୍ନା ମହାପାତ୍ର ଚ୍ୟାନେଲ୍ର ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ ଥିବା ଦେଖିବେ, ସେଟାକୁ ଦବାଇ ଦେବେ। ମୁଁ ଏଇଟା ଆକ୍ଚୁଆଲି ସାଙ୍ଗରେ ନେଇକି ଆଇଲି।
ଆପଣ ଏଇଟା ଗୋଟେ ଧରିକି ଆସିଥିଲେ।
ହଁ, ମୁଁ ଯେହେତୁ ଜାଣିଲି କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନୁହେଁ, ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଗୋଟେ ଧରିକି ପଳେଇ ଆସିଲି।
ଆଚ୍ଛା। ମାନେ ଆର୍ କହିବାକେ ନାଇଁ ପଡ଼େ, ଘଣ୍ଟି ବଜେଇ ଦେମା ଡାଇରେକ୍ଟ।
ଘଣ୍ଟି ବଜେଇ ଦେଲେ ଦର୍ଶକମାନେ ପୁରା ବୁଝିଯିବେ। ଘଣ୍ଟି ଚିତ୍ର ଦେଖିଦେଲେ ଘଣ୍ଟିଟା ମନେ ପଡ଼ିଯିବ, ଘଣ୍ଟିଟା କାକୁନ ବାବୁ ବଜେଇଥିଲା କାହିଁକି।
ନାଇଁ, ଠିକ। ହଉ, ଆମେ ବିଦାୟ ନଉଛୁ।
ହଉ, ଏତିକି ଆଜ୍ଞା, କାଟିଦେବି।
ଆରେ ବାପରେ! ହଉ, ଆମେ ଆଜି ବିଦାୟ ନଉଛୁ। ନମସ୍କାର।
ନମସ୍କାର।